ଭିଡ଼ିଓରେ ଆମେ ତମର ଅନୁଶୀଳନୀ 3A ସମାନ୍ତର ପ୍ରଗତିର ଗ ବିଭାଗର କ୍ୱେଶ୍ଚନ ନମ୍ବର 11 ରୁ କ୍ୱେଶ୍ଚନ ନମ୍ବର 15 ଯାଏଁ ଡିଟେଲରେ ଡିସ୍କସନ କରିବା, ଠିକ ଅଛି? So stay tuned and let's start the video. Starting with question number 11, କହିଛି ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17, ତ ଅଲରେଡି ଆମକୁ a given ଅଛି, a equals to 17, ସାଧାରଣ ଅନ୍ତର -2, ମାନେ ଏଇଠି ଆମକୁ d ମଧ୍ୟ given ଅଛି, d equals to -2, ତାହାର କେତୋଟି ପଦର ସମଷ୍ଟି 72 ହେବ? ପଦର ସମଷ୍ଟି ଆମକୁ ଦେଇ ଦିଆହେଇଛି, that is equals to Sn ର ଭ୍ୟାଲୁ ଆମକୁ ଦିଆହେଇଛି 72, ଆଉ ଏଇଠି ଆମକୁ n ର ଭ୍ୟାଲୁ ପଚାରିଛି, ରାଇଟ୍? ତ ଅଲରେଡି ଆମେ କନସେପ୍ଟ କ୍ଲାସେସ୍ ରେ ଡିଟେଲରେ ଡିସ୍କସନ କରିସାରିଛେ ଯେ ତମର Sn ର value Sn equals to n by 2 into 2a plus n minus 1 into d, right? ତ ଏବେ ଏଇଠି ଆମେ ଜଷ୍ଟ ଫର୍ମୁଲା ପୁଟ୍ କରିକି n ର ଭ୍ୟାଲୁ କାଢି ପାରିବା, ରାଇଟ୍? ତ Sn equals to ମାନେ ଏଇଠି 72 equals to n by 2 into 2a, that is equals to 2 into 17 plus n minus 1 into d ର ଭ୍ୟାଲୁ ହଉଛି -2, ଠିକ ଅଛି? ତ ଇଏ ହେଇଗଲା ତମର 72 equals to n by 2 into 2 into 17 34 plus n into minus 2, that is equals to minus 2n, then minus 1 into minus 2, that is plus 2, ଠିକ ଅଛି? ତବେ 2 କୁ ଏପଟେ ଆଣିକି ମୁଁ ମଲ୍ଟିପ୍ଲାଏ କରିନଉଛି, ଇଏ ହେଇଗଲା ତମର 72 into 2 equals to n into 34 plus 2, that is equals to 36 minus 2n, ଠିକ ଅଛି? ତ ଇଏ ହେଇଗଲା ତମର 72 into 2 equals to 36n minus 2n square, ଠିକ ଅଛି? ତ ଏବେ ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଲେ, ବଟ୍ ଏଇ ଦ୍ୱିଘାତ ସମୀକରଣକୁ ଠିକ ସେ ଲକ୍ଷ୍ୟ କର। ଏଠି ପ୍ରତ୍ୟେକ ପଦ ତମର 2 ର ଗୋଟେ ଗୋଟେ ଗୁଣନୀୟକ ନା ନାହିଁ, ରାଇଟ୍? ତ ଏବେ ଏଇଠି ମୁଁ ପୁରା ଇକ୍ୱେସନ ରେ 2 ଡିଭାଇଡ କରିନଉଛି, ତ ଇଏ ହେଇଗଲା ତମର 72 into 2 divided by 2, 36n divided by 2 ଆଉ 2n square divided by 2, ଠିକ ଅଛି? ତ ଏବେ ଆମେ ପାଇବା 72 equals to 2 2 cancel ହେଇଗଲା, 72 equals to 36 by 2, that is equals to 18n minus 2n square by 2, that is equals to n square, ଠିକ ଅଛି? ତ n square ଆଉ 18n କୁ ମୁଁ ଏପଟେ ଯଦି ଆଣିବି ତାହେଲେ ଇଏ ହେଇଯିବ ତମର n square minus 18n plus 72 equals to 0। ତ ଏବେ ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଲେ। ଦ୍ୱିଘାତ ସମୀକରଣକୁ ସଲ୍ଭ କରିବାଟା ଅଲରେଡି ଆମେ କ୍ଲାସେସ ରେ ଡିସ୍କସନ କରିସାରିଛେ ଚାପ୍ଟର 2 ରେ, ଠିକ ଅଛି? ତ ଏଇଠି ଯଦି ଉତ୍ପାଦକୀକରଣରେ ଆମେ ସଲ୍ଭ କରିବାକୁ ଟ୍ରାଏ କରିବା, ଦିଟା ସଂଖ୍ୟା ଯାହାର ଗୁଣଫଳ ହଉଥିବ ତମର 72 ଆଉ ଯୋଗଫଳ ହଉଥିବ -18, ତ ଏମିତିଆ ଦିଟା ସଂଖ୍ୟା ହଉଛନ୍ତି ତମର ଗୋଟେ -12 ଆଉ -6, ଠିକ ଅଛି? ତ ଯେହେତୁ ଆମେ ସଂଖ୍ୟା ଦୁଇଟା ପାଇଗଲେ, ତ ଡାଇରେକ୍ଟଲି ଆମେ n ର ଭ୍ୟାଲୁ କହିପାରିବା, ଇଏ ହେଇଛି ତମର ଗୋଟେ 12 ଆଉ ଗୋଟେ ଭ୍ୟାଲୁ ହଉଛି 6, ବସ୍ ତାର ସାଇନ୍ ଚେଞ୍ଜ କରିବାକୁ ଥାଏ, ଠିକ ଅଛି? ତ ଆମ ପାଖରେ n ର ଦିଟା ଭ୍ୟାଲୁ ଆମେ ପାଇଲେ, ଗୋଟେ ହଉଛି 12 ଆଉ ଗୋଟେ ହଉଛି 6। ଏହାର ଦୁଇଟି ଉତ୍ତର ମିଳିବାର କାରଣ କଣ? ଦେଖ, ଯେହେତୁ ଆମକୁ n ର ଭ୍ୟାଲୁ 12 ଆଉ 6 ମିଳିଛି, ତାହେଲେ ୟାର ଅର୍ଥ ହଉଛି Sn ମାନେ S6 ର ଭ୍ୟାଲୁ ବି 72 ହେଇଥିବ ଏବଂ S12 ର ଭ୍ୟାଲୁ ମଧ୍ୟ କେତେ ହେଇଥିବ? 72 ହେଇଥିବ। ତ ୟାର ସିମ୍ପଲ ଅର୍ଥ ହଉଛି କି S7 ରୁ ମାନେ ସେଭେନ୍ଥ ତମ ପଦରୁ 12th ତମ ପଦ ଯାହା ବି ତମର ଆନ୍ସର ଆସିବ, ମାନେ T7 T8 ଏମିତି କରିକି ଯଦି ଆମେ T12 ଯାଏଁ ଯିବା, ତାହେଲେ ଏମାନଙ୍କର ସମଷ୍ଟି କେତେ ହଉଥିବ ନା 0 ହଉଥିବ। ସେଥିପାଇଁ ତମର ପ୍ରଥମ 6ଟି ପଦର ସମଷ୍ଟି ମଧ୍ୟ 72 ହେଇଗଲା ଆଉ ପ୍ରଥମ 12ଟି ପଦର ସମଷ୍ଟି ମଧ୍ୟ 72 ହେଇଗଲା, ଠିକ ଅଛି? I hope it is clear. Moving on to question number 12. କହିଛି ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ତ ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ତମକୁ ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ଗିଭେନ୍ ନାହିଁ, ତ ନିଜେ ନିଜେ ଆମକୁ ଏପି କନସିଡର କରିବାର ଅଛି। ତ ତିନୋଟି ରାଶି ଯଦି ଆମକୁ କହିଛି, ତାହେଲେ ଆମେ କିପରି ଏପି କନସିଡର କରିବା? ଗୋଟେ ସଂଖ୍ୟା ହେଇଯିବ ତମର a, next ହେଇଯିବ a plus d, ଆଉ ଗୋଟେ ହେଇଯିବ ତମର a minus d। ୟାର ଡିଟେଲ ଡିସ୍କସନ ମୁଁ କନସେପ୍ଟ ଭିଡିଓରେ କରିସାରିଛି। ଏଗେନ୍ ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ବି ତମେ ଅନୁଶୀଳନୀ କରୁଛ, ଅନୁଶୀଳନୀ କରିବା ଆଗରୁ କନସେପ୍ଟ ଭିଡିଓକୁ ଡିଟେଲରେ ଦେଖ, କାହିଁକି ନା କନସେପ୍ଟ ଯଦି କ୍ଲିୟର ଅଛି ତାହେଲେ କ୍ୱେଶ୍ଚିନ୍ ଆମକୁ କରିବାକୁ ଇଜି ହେବ, ଠିକ ଅଛି? ତ ଏଇଠି I ବଟନରେ ମଧ୍ୟ କ୍ଲିକ୍ କରିକି ତମେ ତାର ଲିଙ୍କ ପାଇପାରିବ ଏବଂ ଡେସ୍କ୍ରିପସନରେ ମଧ୍ୟ କନସେପ୍ଟ ଭିଡିଓର ଲିଙ୍କ ପାଇପାରିବ, ଠିକ ଅଛି? ତ ଏଇ କ୍ୱେଶ୍ଚିନରେ ଆମେ ତମର ତିନୋଟି ରାଶିକୁ ଗୋଟେ a minus d, ଗୋଟେ a ଆଉ a plus d ନେବା, ରାଇଟ୍? ତ ସେମାନଙ୍କର ଯୋଗଫଳ ଆମକୁ କହିଛି 18, ଠିକ ଅଛି? ତ ଯଦି ଆମେ a minus d plus a plus a plus d ଏଇ ତିନିଟା ରାଶିକୁ ଯୋଗ କରିବା, ତାହେଲେ ଏମାନଙ୍କର ଯୋଗଫଳ ଆମେ 18 ପାଉଛେ, ଠିକ ଅଛି? ଏବଂ ଏମାନଙ୍କର ଗୁଣଫଳ ଆମକୁ ଦିଆହେଇଛି 192। ତ ଏଇଭଳିଆ ଯଦି ଆମେ ତିନୋଟି ରାଶି ନେବା, ତାହେଲେ ଏଇଠି ଦେଖ ମାଇନସ୍ ଡି ଆଉ ପ୍ଲସ୍ ଡି କ୍ୟାନସେଲ ହେଇଗଲା, ତ ଇଜିଲି ଆମେ ଏ ର ଭ୍ୟାଲୁ ପାଇବା 3a equals to 18 ହେଇଗଲା। ତାପରେ a ର ଭ୍ୟାଲୁ ଆମେ ପାଇଲେ 18 divided by 3, which is equals to 6। A ଆମେ 6 ପାଇଗଲେ। ଏବେ କହିଛି ତିନୋଟି ରାଶିର ଗୁଣଫଳ ପୁଣି କେତେ? 192 କହିଛି ନା ନାହିଁ? ଠିକ ଅଛି। ତ d ତ ଆମକୁ ଜଣା ନାହିଁ, ବଟ୍ a ର ଭ୍ୟାଲୁ ହଉଛି 6। ତ ୟାକୁ ମୁଁ ଲେଖିପାରିବି ଯେ 6 minus d into 6 into 6 plus d, ତିନୋଟି ସଂଖ୍ୟାର ଗୁଣଫଳ ହେଇଗଲା। ୟାର ଭ୍ୟାଲୁ ହଉଛି ଆମକୁ ଗିଭେନ୍ ଅଛି 192। ତ ଇଏ ଦେଖ, 6 minus d 6 plus d ମାନେ a square minus b square ସୂତ୍ର ପଡିବ। ଇଏ ଯିବ ତମର 6 square minus d square into 6 equals to 192। 6 ଟା ଯଦି ଏପଟେ ଆସିକି ଆମେ କ୍ୟାନସେଲ ମଧ୍ୟ କରିପାରିବା। 6 square minus d square equals to 192 divided by 6, which is equals to 32। 6 ର square, that is equals to 36 minus d square equals to 32। ତ ଏଇଠି ଆମେ ପାଇଲେ d square equals to 36 minus 32, ତ d square equals to 4 ଆଉ d ର ଭ୍ୟାଲୁ ଆମେ ପାଇଲେ ପ୍ଲସ୍ ମାଇନସ୍ 2। ଠିକ ଅଛି। A ର ଭ୍ୟାଲୁ ଆମେ ପାଇଛେ 6, a ର equals to 6 ଆଉ d ହଉଛି ତମର ପ୍ଲସ୍ ମାଇନସ୍ 2। ତ ତମେ d କୁ ପ୍ଲସ୍ ନିଅ କିମ୍ବା ମାଇନସ୍ ନିଅ, ଦିଥିରେ ତମର ଆନ୍ସର ସେମ୍ ଆସିବ। ଠିକ ଅଛି। ତ ଦେଖ, ପ୍ରଥମ ସଂଖ୍ୟା ହଉଛି ତମର a minus d ମାନେ 6 minus 2, ନେକ୍ସଟ ହଉଛି a ମାନେ 6, ନେକ୍ସଟ ହଉଛି 6 ପ୍ଲସ୍ 2। ତ ଆମେ AP ପାଇଲେ 4, 6 ଆଉ 8। ଠିକ ଅଛି। କିମ୍ବା ତମେ d କୁ ମାଇନସ୍ 2 ମଧ୍ୟ ନେଇପାରିବ। ଠିକ ଅଛି। ତ ଯଦି ଆମେ ମାଇନସ୍ 2 ନେଲେ ତ ପ୍ରଥମ ସଂଖ୍ୟା ହେଇଯିବ 6 minus minus 2, then 6, then 6 plus minus 2। ତ ଇଏ ହେଇଗଲା ତମର 8, 6 ଆଉ 4। ଠିକ ଅଛି। ତ ତମେ d କୁ ପ୍ଲସ୍ 8 ପ୍ଲସ୍ 2 ନିଅ କିମ୍ବା ମାଇନସ୍ 2 ନିଅ, ଦିଟାରେ ତମର AP ର ଆନ୍ସର ସମାନ ଆସିବ, that is equals to 4, 6 ଆଉ 8। ବିଟ୍ ନମ୍ବର 2 ରେ ବି ସେମ୍ କାଇଣ୍ଡ ଅଫ କ୍ୱେଶ୍ଚିନ୍ ଅଛି। କହିଛି ଏକ ସମାନ୍ତର ଅନୁକ୍ରମର ଅବସ୍ଥିତ ଛଅଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ ହେଉଛି 16 ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ ହେଉଛି 63 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଛଅଟି ରାଶି ନେବାର ଅଛି, ରାଇଟ୍? ତ ଛଅଟି ପାଇଁ ଆମେ କିପରି ନେବା? ଗୋଟେ ହେଇଯିବ ତମର a plus d, then a minus d, a plus 3d, then a plus 5d, ତାପରେ ଆମେ ନେବା a minus 3d ଆଉ a minus 5d। Concept classes ରେ ଡିଟେଲ ଡିସ୍କସନ ହେଇସାରିଛି। କହିଛି ଏମାନଙ୍କର ଯୋଗଫଳ ହଉଛି 16। ଠିକ ଅଛି। କହିଛି ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ କେବଳ 16, ସମସ୍ତ ରାଶି ନୁହଁ, କେବଳ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ ହଉଛି 16 ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ ହଉଛି 63। ପ୍ରାନ୍ତ ରାଶି ଦ୍ୱୟ ମାନେ କି କି ହେଇଗଲେ ତମର a minus 5d ଗୋଟେ ହେଇଗଲା, ତାପରେ a plus 5d ଗୋଟେ ହେଇଗଲା। ତ ଏମାନଙ୍କର ଯୋଗଫଳ ଆମକୁ 16 ଗିଭେନ୍ ଅଛି। ତ ପ୍ରଶ୍ନ ଅନୁସାରେ a minus 5d plus a plus 5d equals to କେତେ? 16 ହେଇଗଲା। ତମର minus 5d plus 5d cancel ହେଇକି ଆମେ ଏଠି a ର ଭ୍ୟାଲୁ ପାଇଯିବା 2a equals to 16। ତ a ର ଭ୍ୟାଲୁ ହେଇଗଲା 8। ତ ଗୋଟିଏ ଷ୍ଟେପରେ ଆମେ a ର ଭ୍ୟାଲୁ ପାଇଗଲେ। ତାପରେ କହିଛି ମଧ୍ୟ ରାଶି ଦ୍ୱୟର ଗୁଣଫଳ 63। ମଧ୍ୟ ରାଶି ଦ୍ୱୟ କିଏ କିଏ ହେଇଗଲେ? A minus d ଆଉ a plus d। ଏମାନଙ୍କର ଗୁଣଫଳ ଆମକୁ ଦେଇଛି 63। ତ ଏଇଠି ଆମେ ଲେଖିପାରିବା a minus d into a plus d equals to 63। ତ a ର ଭ୍ୟାଲୁ ଆମେ ପାଇସାରିଛେ already, 8 minus d into 8 plus d equals to ହେଇଗଲା 63। ତ ଏଇଠି a square minus b square, 8 ର square minus d square equals to 63। ତ ଆମେ ପାଇଲେ 64 minus d square equals to 63। ତ d square equals to 64 minus 63, that is equals to 1। ତ d ର ଭ୍ୟାଲୁ ଆମେ ପାଇଗଲେ ପ୍ଲସ୍ ମାଇନସ୍ 1। ତ a ହଉଛି ଆମ ପାଖରେ 8 ଆଉ d ହଉଛି ପ୍ଲସ୍ 1 ନେଇପାରିବ କିମ୍ବା ମାଇନସ୍ 1 ନେଇପାରିବ। ତାହେଲେ ଫାଇନାଲି ଆମର ଆନ୍ସର ହେଇଯିବ a minus d ଅଛି, ଠିକ ଅଛି, ତ 8 minus 1, that is equals to 7। ତାପରେ a plus d, that is equals to 8 plus 1 9, ମାନେ ଅନ୍ତର 2d ର ରହିଲା। ତ 7 ହେଇଯିବ, 9 ହେଇଯିବ, ଦେନ୍ ତମର 11, ଦେନ୍ 13, ଆଉ ଏପଟେ ଆସିଯିବ ତମର 5 ଆଉ 3। ତ 3, 5, 7, 9, 11 ଆଉ 13। କିଛି ନାହିଁ, ମୁଁ ଏଠି d ର ଭ୍ୟାଲୁ 1 ପୁଟ୍ କଲି ଆଉ a ର ଭ୍ୟାଲୁ 8 ପୁଟ୍ କଲି ଏଇ ଜାଗାରେ, ରାଇଟ୍? ତ ଆମେ ପାଇଲେ 3, 5, 7, 9, 11 ଆଉ 13। These are our answer. Again ଆମ ପାଖରେ ସିମିଲାର କାଇଣ୍ଡ ଅଫ କ୍ୱେଶ୍ଚିନ୍ ଅଛି। କହିଛି ଏକ ସମାନ୍ତର ଅନୁକ୍ରମର ଅବସ୍ଥିତ ତିନୋଟି ରାଶିର ଯୋଗଫଳ ହେଉଛି 21 ଏବଂ ସେମାନଙ୍କର ବର୍ଗର ଯୋଗଫଳ ହେଉଛି 155। ତ ତିନୋଟି ରାଶି କହିଛି, ତ ଆମେ ନେଇଯିବା a, a plus d ଆଉ a minus d। ଏମାନଙ୍କର ଯୋଗଫଳ 21, ରାଇଟ୍? ତ ଏଇଠି ଆମେ ଲେଖିପାରିବା a minus d plus a plus a plus d equals to 21, minus d plus d cancel ହେଇଗଲା। ତ ଆମେ ପାଇଲେ 3a equals to 21। ତ a ର ଭ୍ୟାଲୁ ଆମେ ପାଇଗଲେ 21 by 3, that is equals to 7। A ର ଭ୍ୟାଲୁ 7 ହେଇଗଲା। ସେମାନଙ୍କ ବର୍ଗର ଯୋଗଫଳ 155। ଏମାନଙ୍କର ବର୍ଗ, ରାଇଟ୍?
ତ a minus d ର square plus a square plus a plus d ର whole square equals to ଆମକୁ given ଅଛି 155। ତ ୟାକୁ ତ ଆମକୁ ଟିକେ ସଲ୍ଭ କରିବାକୁ ପଡିବ। A minus d ର ହୋଲ ସ୍କୋୟାର ମାନେ a minus b ର ହୋଲ ସ୍କୋୟାର ସୂତ୍ର ଯଦି ପକେଇବି, ଇଏ ହେଇଯିବ ତମର a square plus d square minus 2ad plus a square plus a plus d ର ହୋଲ ସ୍କୋୟାର ମାନେ a square plus d square plus 2ad equals to 155। ଏଠି ତମର minus 2ad plus 2ad cancel ହେଇଗଲା। ଆଉ ଆମେ ପାଇଲେ a square plus a square plus a square, that is equals to 3a square plus d square plus d square, that is equals to 2d square equals to 155। ତ a square ର value 3 into a ର value ଆମେ ପାଇଛେ 7, ତ 3 into 7 ର square plus 2d square equals to 155, that is equals to 49 into 3 plus 2d square equals to 155. 49 into 3, that is equals to 147 plus 2d square equals to 155. So 2d square equals to 155 minus 147. So 2d square equals to ଆମେ ପାଇଲେ 8। ତ ଏଠୁ ଆମେ ପାଇଲେ d square equals to 8 by 2, that is equals to 4। ତ d ର value ଆମେ ପାଇଲେ plus minus 2। ଠିକ ଅଛି। A ର value ଅଛି ଆମ ପାଖରେ 7 ଆଉ d ର value ଅଛି plus 2 କିମ୍ବା minus 2, both are correct answer। ତ ଯଦି ମୁଁ plus 2 use କରିବି, ଫର୍ଷ୍ଟ ହେଇଯିବ ତମର 7, then a plus d, that is equals to 7 plus 2 9 ଆଉ 7 minus 2 5। ତ 5, 7 ଆଉ 9 ଏଇ ରାଶି ହଉଛି ତମର, ଏ ତିନି ଜଣ ଯାକ ତମର ଗୋଟେ AP form କରୁଛନ୍ତି, ଯେମିତିକି ସେମାନଙ୍କର ଯୋଗଫଳ 21 ଆଉ ଗୁଣଫଳ ହଉଛି 155। ଆମକୁ କହିଛି ଯେ ଏକ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5 ହେବ। ଠିକ ଅଛି। ତ ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତ ଏଇଠି ତମର ତିନୋଟି ବାହୁ ଥିବ, ମାନେ ତିନୋଟି ରାଶି ତମର ଗୋଟେ AP ଗଠନ କରୁଛନ୍ତି, ରାଇଟ? ତ ତିନୋଟି ରାଶିର ଯଦି ଆମକୁ AP consider କରିବାର ଅଛି, ତ ଆମେ ଗୋଟେକୁ A, A plus D ଆଉ ଗୋଟେକୁ A minus D ନଉ, ରାଇଟ? ଯେହେତୁ ଆମକୁ କୁହାଯାଇଛି ଗୋଟେ ସମକୋଣୀ ତ୍ରିଭୁଜ, ତ ସମକୋଣୀ ତ୍ରିଭୁଜରେ ତମର ହାଇପୋଟେନ୍ୟୁସ ମାନେ AC ର ସ୍କୋୟାରଟା AB ର ସ୍କୋୟାର ପ୍ଲସ BC ର ସ୍କୋୟାର ହେବ ନା ନାହିଁ? ଏବଂ ଏଇଠି ତମର AC ର ଦୈର୍ଘ୍ୟଟା ତମର BC ଏବଂ AB ର ଦୈର୍ଘ୍ୟଠୁ ଅଧିକ ହବ। ମାନେ ଏଇଠି ଯୋଉ ରାଶି ଆମେ କନସିଡର କରିଛେ A minus D, A ଆଉ A plus D, ଏଇଠି ସବୁଠୁ ବୃହତ୍ତମ ଭ୍ୟାଲ୍ୟୁ କିଏ? A plus D। ମାନେ ଆମର ସମକୋଣୀ ତ୍ରିଭୁଜର ହାଇପୋଟେନ୍ୟୁସ ର ଭ୍ୟାଲ୍ୟୁ କେତେ ହେଇଥିବ? A plus D ହେଇଥିବ, ରାଇଟ? ତ ଯଦି ଏ ତିନି ଜଣ ଯାକ ତମର AP ରେ ରହୁଛନ୍ତି, ତାହେଲେ ହାଇପୋଟେନ୍ୟୁସ ର ସ୍କୋୟାର ମାନେ A plus D ର ହୋଲ ସ୍କୋୟାର ଟା ବାକି ଦିଟା ବାହୁ ମାନେ A minus D ର ହୋଲ ସ୍କୋୟାର ପ୍ଲସ A square ହବ ନା ନାହିଁ? ଠିକ ଅଛି। ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ ତମର a square plus 2ad plus d square equals to a square minus 2ad plus d square plus a square। ଠିକ ଅଛି। ତ ଏଠି ବୋଥ ସାଇଡ ରେ a square a square cancel ହେଇଯିବ। ଠିକ ଅଛି। ଠିକ ସେମିତି d square d square ବି କ୍ୟାନସେଲ ହେଇଗଲା। ମାଇନସ 2ad ଟା ଏପଟେ ଆସିକି ତମର ହେଇଯିବ 4ad equals to a square। ତ ଏବେ a a ବି ଯଦି କ୍ୟାନସେଲ ହେଇଯିବ, ଆମେ ପାଇଲେ 4d equals to a। ତ a ର ଭ୍ୟାଲୁ ଆମେ ପାଇଲେ 4d। ଠିକ ଅଛି। ତ a ର ଭ୍ୟାଲୁ ଯଦି 4d ହେଇଗଲା, ତାହେଲେ ଆମେ ଯୋଉ ରାଶି କନସିଡର କରିଛେ a minus d, a ଆଉ a plus d, ତ a minus d, a ର ଭ୍ୟାଲୁ ହଉଛି ତମର 4d। ତ 4 ଆମେ ଯୋଉ ତିନୋଟି ରାଶି ପାଇବା, ଗୋଟେ ହେଇଯିବ ତମର 4d minus d, ଆଉ ଗୋଟେ ହେଇଯିବ ତମର 4d, ଆଉ ଗୋଟେ ହେଇଯିବ ତମର 4d plus d ହବ ନା ନାଇଁ? ତ ସେଇ ଜାଗାରେ ମୁଁ a ର ଭ୍ୟାଲୁକୁ 4d put କରିଛି। ଠିକ ଅଛି। ତ ଏଇଠି ଆମେ ତିନୋଟି ରାଶି ପାଇଲେ, ଗୋଟେ ହେଇଗଲା ତମର 3d, ଆଉ ଗୋଟେ ହେଇଗଲା 4d, ଆଉ ଗୋଟେ ହେଇଗଲା 5d। ତ ଏମାନଙ୍କର ଅନୁପାତ ମାନେ d ଗୁଡା କ୍ୟାନସେଲ ହେଇଯିବ, ପାଇବା ଆମେ 3:4:3, ଯୋଉଟା କି ଆମକୁ ପ୍ରମାଣ କରିବାକୁ କୁହାଯାଇଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ରେ ଆମକୁ କହିଛି ଯେ 100 ରୁ କ୍ଷୁଦ୍ରତମ ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଠିକ ଅଛି। 100ରୁ କ୍ଷୁଦ୍ରତର କହିଛି ଏବଂ 5 ଦ୍ୱାରା ବିଭାଜ୍ୟ, ମାନେ ଆମର ଆରିଥମେଟିକ ପ୍ରୋଗ୍ରେସନଟା 5 ରୁ ଷ୍ଟାର୍ଟ ହେଇଯିବ, 5, 10, 15 ଏମିତି କରିକି ଆମେ 100ରୁ କ୍ଷୁଦ୍ରତର ମାନେ ଲାଷ୍ଟ ସଂଖ୍ୟା ତମର 95 ହେଇଯିବ। ଠିକ ଅଛି। ତ ଏଇ ଯୋଉ ଏପି ଆମେ ପାଇଲେ, ୟାର ଆମକୁ ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ତ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ମତେ SN କାଢିବାକୁ ପଡିବ, ରାଇଟ? ତ SN ରେ n is important। N କେତେ ପାଇବା ଆମେ? ଏମିତି 5 ରୁ 95 ଯାଏଁ 5 ଦ୍ୱାରା ବିଭାଜ୍ୟ କେତୋଟି ସଂଖ୍ୟା ଅଛନ୍ତି, ତା ପାଇଁ ଆମେ 95 କୁ 5 ରେ ଡିଭାଇଡ କରିଦେବା, ହେଲା। ଠିକ ଅଛି। ତ ଏଇଠି ଆମେ ପାଇଲେ 19। ତ 5 ରୁ 95 ଯାଏଁ କେତୋଟି ସଂଖ୍ୟା ଅଛି ଆମ ପାଖରେ? 19 ଟି ସଂଖ୍ୟା ଏମିତି ଅଛି ଯୋଉମାନେ କି 5 ଦ୍ୱାରା ବିଭାଜ୍ୟ। ଠିକ ଅଛି। ତ ଏଇଠି ଆମକୁ କାଢିବାର ଅଛି S19। S19 equals to 5 plus 10 plus ଏମିତି କରିକି ପ୍ଲସ୍ ଆମକୁ 95 ଯାଏଁ କାଢିବାର ଅଛି, ଠିକ ଅଛି। ତ S19 equals to n by 2, that is equals to 19 by 2 into 2a, 2 into 5 plus 19 minus 1 into d ର ଭ୍ୟାଲୁ ହେଉଛି 5। ପ୍ରତ୍ୟେକ ପଦ ମଧ୍ୟରେ ଅନ୍ତର ତମର 5, ତ d ର ଭ୍ୟାଲୁ କେତେ ହେଇଗଲା? 5 ହେଇଗଲା, ଠିକ ଅଛି। S19 equals to 19 by 2 into 10 plus 18 into 5, that is equals to 90, ଠିକ ଅଛି। ତ ଇଏ ହେଇଗଲା ତମର 19 by 2 into 100, which is equals to 19 into 50, which is equals to 950। ଏଇଠି ତମେ Sn equals to n by 2 into a plus L, ପ୍ରଥମ ପଦ ତମର 5 ଆଉ ଶେଷ ପଦ 95, ଏଇ ଫର୍ମୁଲାକୁ ୟୁଜ କରିକି ମଧ୍ୟ ଆନ୍ସର କାଢି ପାରିବ। Both are correct way to give the right answer. So this was all about the video. ଏଇ ଭିଡିଓରେ ଆମେ ତମର ଟୋଟାଲ କ୍ୱେଶ୍ଚିନ୍ ନମ୍ବର 11 ରୁ 15 କ୍ୱେଶ୍ଚିନ୍ ଯାଏଁ ଡିସ୍କସନ କଲେ। ତ ଯାହା ବି ଆମେ ଏଇ ଭିଡିଓରେ ଡିସ୍କସନ କଲେ, ସେଇଟା ତମର ଆପ୍ଲିକେସନ ଥିଲା, ଯାହା ବି ଆମେ କନସେପ୍ଟ କ୍ଲାସେସରେ ଡିସ୍କସନ କରିସାରିଛେ, ରାଇଟ୍? ତ ଯଦି ତମେ କନସେପ୍ଟ କ୍ଲାସେସ୍ ଦେଖିନ, ତାହେଲେ ନିଶ୍ଚିତ ଭାବରେ କନସେପ୍ଟ କ୍ଲାସେସକୁ ଦେଖ, ତେବେ ହିଁ ଆମେ ଏଇ କନସେପ୍ଟ ଗୁଡାକୁ ଏଇ କ୍ୱେଶ୍ଚିନରେ ରିଲେଟ କରିବା ଜାଣିପାରିବା, ଠିକ ଅଛି। ତମମାନଙ୍କୁ ଭିଡିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ ଏବଂ ଯଦି ତମମାନଙ୍କୁ କିଛି ବି ଡାଉଟ୍ ଅଛି, ଏଇ ଚାପ୍ଟରରେ ହଉ କି କୋଉ ବି ଚାପ୍ଟରରେ ହଉ କିମ୍ବା ଏଇ ପର୍ଟିକୁଲାର ଭିଡିଓ ଉପରେ ବି ଯଦି କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ତମମାନେ କମେଣ୍ଟ ସେକ୍ସନରେ ଜଣାଅ। I will try to resolve it, and thank you for watching. Stay tuned for the next video.